ରାଜ୍ୟରେ ଆଉ 4 ଦିନ ବର୍ଷା ହେବ। ଆଜି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଆସିବ, ନଦୀର ଜଳସ୍ତର ବଢ଼ିବ, ବନ୍ୟା ହେବ। ସରିଲା 21 ଅବଧି। 3 ମାସ ପାଇଁ ଉଠିପାରିବନି ଚାଉଳ। 21 ନ କଲେ କଟିଯିବ ରାସନ କାର୍ଡ। ପୁରୀରେ ନନ୍ଦିଘୋଷ ରଥର କାଠ ଭାଙ୍ଗି ଫେରିଛନ୍ତି ମହାଲକ୍ଷ୍ମୀ। ଆଜି ରଥର ଦକ୍ଷିଣ ମୋଡ଼ ହେବ। ଉଚ୍ଚଶିକ୍ଷାକୁ ଭରସା ଅତିଥି ଅଧ୍ୟାପକ। ସରକାରୀ ଡିଗ୍ରୀ କଲେଜରେ 689, ଅନୁଦାନପ୍ରାପ୍ତ କଲେଜରେ 786 ନିଯୁକ୍ତି ପାଇବେ। ବିଏମସି ଭୁବନେଶ୍ୱର ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ରାଜ୍ୟ ଓଏଏସ୍ ସଂଘ ସମୂହ ଛୁଟିରେ। ଆଇଏଏସ୍ମାନଙ୍କ ସମର୍ଥନ। ଅବକାରୀ ବିଭାଗରେ ଡିଏସ୍ପିରୁ ଉପରକୁ ଅନେକ ପଦବୀ ଖାଲି। ଇନ୍ସପେକ୍ଟର ପାହ୍ୟାରୁ ଡିଏସ୍ପି ପାହ୍ୟା ପାଇଁ ପଦୋନ୍ନତି ବେର୍ଡ ସ୍ଥାଣୁ ପାଲଟିଛି। ଆସନ୍ତା 11 ତାରିଖରେ ଓଡ଼ିଶାରେ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗଦେବେ ରାହୁଲ ଗାନ୍ଧୀ ଓ ଖଡ଼ଗେ। କଟକରେ ମା କଟକ ଚଣ୍ଡୀଙ୍କ ମନ୍ଦିର ପାଣିରେ ବୁଡ଼ିଛି। ଭକ୍ତମଣ୍ଡଳୀରେ ଅସନ୍ତୋଷ। ବିଏମସିରେ ଆକ୍ରମଣ କରିଥିବା ବିଜେପି କର୍ପୋରେଟର ଜୀବନ ରାଉତ ପୁଣି ଥାନାରେ ମହିଳା ପୋଲିସଙ୍କୁ ଅଭଦ୍ର ବ୍ୟବହାର କରି ହାତ ମୋଡ଼ିଲା। Video viral. ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଯୁଗ୍ମ ନିର୍ଦ୍ଦେଶକ ଗିରଫ ହେଲେ। ଅଚଳାଚଳ ସମ୍ପତ୍ତି ହିସାବ କରୁଛି ଭିଜିଲାନ୍ସ। ବାଲେଶ୍ୱର ଜାମଶୋଳା ନିକଟରେ ବିଷାକ୍ତ ଗ୍ୟାସ୍ ଲିକ୍। ଅଞ୍ଚଳରେ 163 ଧାରା ଲଗାଇଲା ପ୍ରଶାସନ। ଗଞ୍ଜାମରେ ଆସିଷ୍ଟାଣ୍ଟ କଲେକ୍ଟର ଦୁର୍ନୀତି ପାଇଁ ନିଲମ୍ବିତ ହେଲେ। ମୟୂରଭଞ୍ଜ ବୈଶିଙ୍ଗାରେ ଦିନ ସମୟରେ ଘରୁ 10 ଲକ୍ଷ ଟଙ୍କାର ଗହଣା ଲୁଟ୍ ଅଭିଯୋଗ। ଗଞ୍ଜାମ ଆସିକା ସମବାୟ ଚିନି କାରଖାନାରେ ପୁଣି ଅଘଟଣ। 60 ଫୁଟ ଉପରୁ ପଡ଼ି ଶ୍ରମିକଙ୍କ ମୃତ୍ୟୁ। ମାଲକାନଗିରିରେ ବ୍ୟାପୁଛି ମ୍ୟାଲେରିଆ ଜ୍ୱର। ଆଖି ବୁଜିଲା ସେବାଶ୍ରମର ଛାତ୍ର। ରାଜ୍ୟରେ ମହିଳା ଅସୁରକ୍ଷିତ। ବ୍ରହ୍ମପୁର ଲଜରେ ମହିଳାଙ୍କୁ ହତ୍ୟା, ଦେବଗଡ଼ ରିଆମାଳରେ ଯୁବତୀର ମୃତଦେହ ଉଦ୍ଧାର, ଯାଜପୁର ବୈରୀରେ ଆଦିବାସୀ ଯୁବତୀଙ୍କୁ ଗଣଦୁଷ୍କର୍ମ। ଗଞ୍ଜାମ ଛତ୍ରପୁରରେ ଗୋଷ୍ଠୀ ସଂଘର୍ଷରେ ଜଣେ ଯୁବକଙ୍କ ମୃତ୍ୟୁ ଓ 3 ଜଣ ଆହତ ହୋଇଛନ୍ତି। ତେଲେଙ୍ଗାନା ଶୋଧ କାରଖାନାରେ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 34କୁ ବୃଦ୍ଧି। ଆଜିଠାରୁ ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ଅପରାହ୍ନ 3:34ରେ ପ୍ରସାରଣ ଆରମ୍ଭ ହେବ। ଦିଲ୍ଲୀରେ 15 ବର୍ଷରୁ ଅଧିକ ପେଟ୍ରୋଲ ଯାନବାହନ ଏବଂ 10 ବର୍ଷରୁ ଅଧିକ ଡିଜେଲ ଗାଡ଼ିକୁ ତେଲ ଟାଙ୍କିରେ ପ୍ରବେଶ ମନା। ଜିଏସଟି ରାଜସ୍ୱ ଆଦାୟ ଜୁନରେ 1.84 ଲକ୍ଷ କୋଟି ଛୁଇଁଲା। ସୁପ୍ରିମକୋର୍ଟରେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ପାଇଁ କର୍ମଚାରୀଙ୍କ ପ୍ରତ୍ୟକ୍ଷ ନିଯୁକ୍ତି ଏବଂ ପଦୋନ୍ନତିରେ ସଂରକ୍ଷଣ ଲାଗୁ ହେଲା। ଗୋଟିଏ ମାସ ପାଇଁ ନିରାପତ୍ତା ପରିଷଦର ସଭାପତି ହେଲା ପାକିସ୍ତାନ। ଏଲନ ମସ୍କଙ୍କ ନୂଆ ରାଜନୈତିକ ଦଳ ଆମେରିକା ପାର୍ଟି ତିଆରି ହେଲା। ଆଜି ଅଜଣା ଉଡ଼ନ୍ତା ବସ୍ତୁ ୟୁଏଫଓ ଦିବସ। ଆଜି ଖେଳ ସାମ୍ବାଦିକ ଦିବସ। ଆଜି ଜନ୍ମଦିନ ରାଜା ମୁରାଦ, ଦିଲୀପ ସରଦେଶାଇ, ମହମ୍ମଦ ଅଜିଜ, ଗାୟକ, ପବନ ମାଲହୋତ୍ରା, ମହାସ୍ତା ରାୟ, ସିନେମା, କାଳିନ୍ଦୀ ଚରଣ ପାଣିଗ୍ରାହୀ, ଲେଖକ, ବାଲିପାଟଣା। ଆଜି ତିରୋଧାନ ସିରାଜ ଉଦଲା, ନୋଷ୍ଟ୍ରାଡାମସ୍। ଇତିହାସରେ ଆଜି ଦିନ। 1972 ଭାରତ ପାକିସ୍ତାନ ସିମଲା ଚୁକ୍ତି ସ୍ୱାକ୍ଷରିତ। 2004 ୟୁନେସ୍କୋ ଐତିହ୍ୟ ତାଲିକାରେ ଯୋଡ଼ିହେଲା ବମ୍ବେର ଛତ୍ରପତି ଶିବାଜୀ ଟର୍ମିନସ୍। 1990 ସାଉଦି ମକ୍କାରେ ଦଳାଚକଟାରେ 1400 ତୀର୍ଥଯାତ୍ରୀ ମୃତ। 1916 ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ସ୍ଥାପିତ। 1940 ସୁଭାଷ ବୋଷଙ୍କୁ ଗିରଫ କଲା ବ୍ରିଟିଶ ସରକାର। 1983 ତାମିଲନାଡୁ କଳ୍ପକମରେ ଆଣବିକ ଶକ୍ତି କେନ୍ଦ୍ର ଉଦ୍ଘାଟିତ। 2002 ଉଡ଼ନ୍ତା ବେଲୁନରେ ପୃଥିବୀ ଭ୍ରମଣ କଲେ ଷ୍ଟିଭ ଫୋସେତ। ଗଛଟିଏ ଲଗାନ୍ତୁ। ବନ୍ଦେ ଉତ୍କଳ ଜନନୀ।